ବୋଟାନିକାଲ ଗାର୍ଡେନ କରାଯିବ, ତେଣୁ ବିଶ୍ୱସ୍ତରରେ କରିବ। ମୁଁ ପାଣ୍ଡିଆନକୁ ନେଇଦେବି, ଆଜି ତାର ନୀତର ହବାକୁ ଯାଉଛି ଯୋଉଟା।
ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଜେଡି ନଡା କହିଲେ ଭଡ଼ାରେ ଚାଲିଛି ଶାସନ। ଏଠି ଆଜି ବିଜେଡିର ଖୋଦ୍ ବିଧାୟକ, ଯେ ବରିଷ୍ଠ ବିଧାୟକ ଅଛନ୍ତି ସୌମ୍ୟ ପଟ୍ଟନାୟକ, ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ନେଇକି ସ୍ପଷ୍ଟୀକରଣ ଦେବା ଦରକାର, ଅଧିକାରୀଙ୍କୁ ସେ ଦାୟିତ୍ୱ ଦେଇଛନ୍ତି କି କ'ଣ?
ମୁଖ୍ୟମନ୍ତ୍ରୀ ଦେବା ପାଇଁ କହିଛନ୍ତି। ଜଣେ ସିନିୟର ଲୋକ, ଗୋଟେ ଏଡିଟର, ଜ୍ଞାନ ଭରା। ଏବଂ ମୁଁ ଖାଲି କହିଦେବା ପାଇଁ ଚାହେଁ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, 100% କଂଗ୍ରେସ ମ୍ୟାନ୍ ମୁଁ। କେହି କେବେ ମୋତେ ପରଚେଜ କରିନି କି କିଣିପାରିନି କି ଟଳେଇ ପାରିନି କି ମତ ପରିବର୍ତ୍ତନ ମୁଁ କରିନି, ଦଳ ପରିବର୍ତ୍ତନ କରିନି କି କରିବିନି। କିନ୍ତୁ କହିଦେବା ପାଇଁ ଚାହେଁ ମୁଁ, କିଏ କ'ଣ ଭାବୁଛ ଭାବ, ପାଣ୍ଡିଆନର ଯେଉଁ ଦକ୍ଷତା ମୁଁ ମୋ ଜୀବନରେ କାହାକୁ ଦେଖିନି, ମୋ ଅନୁଭୂତିରୁ ମୁଁ ଦେଖିନି। ଖାଲି କହୁଛି ଗୋଟିଏ ଘଟଣା। ମୁଁ ତାଙ୍କ ସହିତ, ମୋତେ ମୁଖ୍ୟମନ୍ତ୍ରୀ, ମୁଁ କହିଲି ଜଟଣୀ ୱାଟର ସପ୍ଲାଇ, ଜଟଣୀରେ ମେନ୍ ପ୍ରୋବ୍ଲେମ୍ ଥାଏ ପାହାଡ଼ଟା ପଥରଟା ଉପରେ ଜଟଣୀ ସହର, 90ଟା ପାଣି ଟାଙ୍କିରେ ଆମେ ପାଣି ବାଣ୍ଟୁଥିଲେ ଖରାଦିନେ। ମୁଁ ନବୀନ ବାବୁ ଯେତେବେଳେ କହିଲି, ସେ ପାଣ୍ଡିଆନକୁ ଦାୟିତ୍ୱ ଦେଲେ। ପାଣ୍ଡିଆନ କହିଲେ, ଆପଣଙ୍କର ୱାଟର ଦରକାର, ପିଇବା ପାଣି? ମୁଁ କହିଲି ୟେସ୍। ନା, କିଏ ନେବ କ'ଣ କରିବ ସେଇ କଥା ଆପଣ ବୁଝିବା ଦରକାର। ମୁଁ କହିଲି କିଛି ଦରକାର, ମୁଁ ପାଣି ଦରକାର। ମୁଁ ତାଙ୍କୁ ଦାୟିତ୍ୱ ଦେଲି। 7 ମାସ ଭିତରେ ଜଟଣୀ ଖୋର୍ଦ୍ଧା ସିଧା ନରାଜରୁ ପାଣି ନେଇ ଦାରୁଟଙ୍ଗ ଚନ୍ଦକା ଅନ୍ଧାରୁଆ ଦେଇ ଆମେ ଏଇନା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ।
ସୁରବାବୁ, ସେ ତ ଭଲ କଥା। ଆପଣ ଜଣେ ଲୋକ ପ୍ରତିନିଧି, ଗଣତନ୍ତ୍ର ନିର୍ବାଚିତ ପ୍ରତିନିଧି ମାନଙ୍କର ନିଜତ୍ୱ ଅଛି। ଗୋଟେ ଅସ୍ତିତ୍ୱ ବୁଡ଼ିବାକୁ ବସିଲାଣି, କଂଗ୍ରେସ ବି ଦାବି
ନା, ନାଇଁ, ଅସ୍ତିତ୍ୱ ବୁଡ଼ିବାକୁ ଦିଆଯିବନି। ପାଣ୍ଡିଆନ ମଧ୍ୟ ସବୁ ଦଳ ଲୋକଙ୍କୁ ସମ୍ମାନ ଦିଅନ୍ତୁ। କଂଗ୍ରେସ ଲୋକଙ୍କୁ କାହିଁ ଆଭଏଡ଼ କରିବେ? ତାଙ୍କ ମତ ନିଅ, କ'ଣ କରୁଛ କର। ମୁଁ ଆପଣଙ୍କ ଜରିଆରେ କହିଦେଉଛି, ଖରାପ ଭାବନ୍ତୁ ଭଲ ଭାବନ୍ତୁ, କିଏ ଭାବିଲେ ମୋର ଆପତ୍ତି ନାହିଁ। କାରଣ ମୋ ଜଟଣୀ ଏରିଆରେ ଡେଭଲପ୍ ପାଉଛି, ଚମତ୍କାର ଭାବେ ହେଉଛି। ମୁଁ ଗୋଟେ ପିତାପଲ୍ଲୀଠୁ ମେଣ୍ଢାଲାଲ ଛତାବର ଯେଉଁ ରୋଡ଼ 1,62,000, 162,000 କୋଟି ଖର୍ଚ୍ଚ କରିକିରି, ନାଇଁ, 162 କୋଟି ଖର୍ଚ୍ଚ କରି ରୋଡ଼ କମ୍ପ୍ଲିଟ୍ ହେବା ପରେ କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼ 85 କୋଟି ଟଙ୍କା କାମ ଚାଲିଛି। ଏଇନା ଫ୍ଲାଇଓଭର ଆଉ ଆର ମାସରେ ଇନାଗୁରେସନ୍।
ପଟ୍ଟନାୟକ ଯୋଉ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବଜନ ବିଦିତ, କୋଉ ଅଧିକ
ପର୍ଯ୍ୟନ୍ତ ଆମେ ଗୋଡ଼େଇ ଗୋଡ଼େଇ ପଛରେ ଚାଲିଛୁ। ଆମ ସ୍ଥିତିବାନ ସମ୍ପତ୍ତି 2012ରେ ଜଗନ୍ନାଥଙ୍କ ନାଁରେ ହେଇଛି, ଆମ ପୈତୃକ ସମ୍ପତ୍ତି, ଆମ 23ଟା ଗାଁ। ତେଣୁ ମୁଁ ପାଣ୍ଡିଆନକୁ ସବୁବେଳେ ଅନୁରୋଧ କରୁଛି, ହେ ପାଣ୍ଡିଆନ, ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତି ଯେମିତି ଅନ୍ୟମାନଙ୍କର ଫେରେଇ ଦିଆଯାଇଛି ଫେରେଇ ଦିଆଯାଉ। ସେ ନହେଲା ପର୍ଯ୍ୟନ୍ତ ଆମେ ପାଣ୍ଡିଆନଙ୍କ ସାଥିରେ ଲଗିଥିବୁ, ଲାଗିଥିବୁ, ଆମ ସ୍ଥିତିବାନ ସମ୍ପତ୍ତି ଫେରେଇବୁ।
ପଠଉଛନ୍ତି, ସ୍ପଷ୍ଟୀକରଣ ଦିଅନ୍ତୁ।
ସେ ସ୍ପଷ୍ଟୀକରଣ କରନ୍ତୁ ନ କରନ୍ତୁ, ସେ ଓଡ଼ିଶା ଯାକ ବୁଲିକି ଯେଉଁ ଭଳିଆ କାମ କରୁଛି, ମୁଁ ଖୁସି ତାପରେ।
ତାହେଲେ କଂଗ୍ରେସ କାହିଁକି ସାମ୍ବାଦିକ ସମ୍ମିଳନୀ?
ନାଇଁ, କଂଗ୍ରେସ ତାର କ'ଣ କରୁ, ମୋ ଏରିଆରେ ଯାହା କରିଛି ସେ ଏଇନା ମୋ ହାରାହାରି 62, 662 କୋଟି ଟଙ୍କା କାମ ଏଇନା ଜୋରସୋରରେ ଚାଲିଛି। ଫେର ଗୋଟେ ରିଙ୍ଗ ବନ୍ଧ ଯିବ ଡୁମଡୁମା ଆମ ଭୀମ ଟାକିଠୁ ଜଟଣୀ ରେତଙ୍ଗ ଦେଇକିରି।
ବାଲେଶ୍ୱର ଗସ୍ତ ବେଳେ ଆପଣଙ୍କର ଦଳୀୟ ଲୋକଙ୍କୁ ଗୃହବନ୍ଦୀ ରଖାଗଲା।
ଏଇଟା ଉଚିତ ନୁହଁ। ସମସ୍ତ ମତ ନେବ, ତାଙ୍କର କ'ଣ ସଜେସନ୍ ଅଛି, ତାଙ୍କ ସଜେସନ୍ ନେଇ କାମରେ ଲଗେଇବ।
ସାର୍, କଥା ହେଉଛି ଏତେ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, କିନ୍ତୁ ଜଣେ ସଚିବ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବା କେତେ ଠିକ୍ ସେଇଟା?
ସେ ଗସ୍ତ କରି ଯଦି ପୁଳାଏ ରାଜ୍ୟର ବିକାଶ ହେଉଛି, ଜିଲ୍ଲାର ବିକାଶ ହେଇଯାଏ। ଏ ଗୋଟେ ଲିଙ୍ଗରାଜ ମନ୍ଦିର ତା ନେତୃତ୍ୱରେ ମୁଁ ଜଣେଇ ଦେବାକୁ ଚାହେଁ ଆପଣମାନଙ୍କୁ, ଯଜ୍ଞ କୁଣ୍ଡ ହେଇଛି, କାଲିଠୁ ଯଜ୍ଞ ହେବ 3 ଦିନ କାଳ। 1000 1200 ବାଜି ଆସିବେ, ଯଜ୍ଞ କରିବେ। ନବୀନ ପଟ୍ଟନାୟକ ଯିବ 28 ତାରିଖ ଦିନ 10ଟା ବେଳେ ଯିବେ, ପୂର୍ଣ୍ଣାହୁତିରେ ବସିବେ, ଶିଳାନ୍ୟାସ କରିବେ।
ଗୋଟେ ପେଣ୍ଡାଲ ହେଇଛି। ଆମେ ଭୁବନେଶ୍ୱର ସବୁଠୁ ବଡ଼ ପେଣ୍ଡାଲ କରୁ ଜାଗରକୁ, ଆମର ଡବଲ ପେଣ୍ଡାଲ ସେଇ ଜାଗାରେ ହେଇଛି। ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି ଗୀତ ଗାଇବା ପାଇଁ।
ସୌମ୍ୟ ପଟ୍ଟନାୟକ ଲେଖାଙ୍କୁ ଆପଣ କେମିତି ଦେଖୁଛନ୍ତି?
ନା, ଲେଖା ତାର ଠିକ ଅଛି, ଟିକେ ଚେକ୍ ହେବା ଦରକାର।
ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଆବଶ୍ୟକ।
ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ପାଣ୍ଡିଆନ, ସେ ସ୍ପଷ୍ଟୀକରଣ ଦେବେ। ଯଦି ତାର ସ୍ପଷ୍ଟୀକରଣ ନଥାନ୍ତା ବା ନବୀନ ପଟ୍ଟନାୟକର ତା ସହଯୋଗ ନଥାନ୍ତା, ଆପ୍ରୁଭାଲ ନଥାନ୍ତା, ସେ କରନ୍ତା। ଯାହା ଯୋଉଠି ପାଉଛି ତାହା କରିପାରୁଛି।
ତାହେଲେ ସାଂସଦ କାହିଁକି ପ୍ରଶ୍ନ ଉଠାଉଛନ୍ତି ଅପରାଜିତା ଷଡ଼ଙ୍ଗୀ?
ସିଏ ମିଛରେ ଉଠଉଛନ୍ତି, ତାଙ୍କ କାମ ସେ କରୁନାହାନ୍ତି। ରାଜ୍ୟର ବିକାଶ ହେଇଯାଉଛି, ସେ ଯୁଆଡ଼େ ଯୁଆଡ଼େ ନବରଙ୍ଗପୁର ଏଇ ଦିଆ ସରିଲାଣି କାଲି ଟଙ୍କା। ତେଣୁ ହେଇଯାଉ, ରାଜ୍ୟର ବିକାଶ ପୁଳେ ହେଇଯାଉ। ଇଏ କ'ଣ ତାଙ୍କ ପେଡ଼ିରୁ? ପାଣ୍ଡିଆନ ତାଙ୍କ ପେଡ଼ିରୁ ଯାଉଛନ୍ତି, ନବୀନ ବାବୁ ତାଙ୍କ ପେଡ଼ିରୁ ଯାଉଛନ୍ତି? ଏ ଗରିବ ଜନସାଧାରଣଙ୍କ ପଇସା କାମରେ ଲାଗିଯାଉ। ଆଉ ଗୋଟେ ଘଟଣା ଶୁଣନ୍ତୁ ପାଣ୍ଡିଆନ କଥା। ଦୀର୍ଘ ଦିନ ହେଲା ଜଟଣୀ ନିର୍ବାଚନ ମଣ୍ଡଳୀ ନନ୍ଦନକାନନ, ତମରି ଟିଭି ଭାଇମାନେ ତମେମାନେ ବହୁବାର ଦେଇଛ ମୋ କଥା, ତାର ଡେଭଲପମେଣ୍ଟ ପାଇଁ। ଏବଂ ଧନ୍ୟବାଦ ଦେବି ସେଇ ପାଣ୍ଡିଆନକୁ, ମୁଖ୍ୟମନ୍ତ୍ରୀ କି 350 କୋଟି ଦେଇଛି 4 ଦିନ ତଳେ ତାର ଡେଭଲପମେଣ୍ଟ ପାଇଁ। ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦଉଛି, ବିଶ୍ୱସ୍ତରୀୟ, ଏ ଭାଇ, ବିଶ୍ୱସ୍ତରୀୟ ନନ୍ଦନକାନନ ଚିଡ଼ିଆଖାନା କରାଯିବ। ଖାଲି ଶୁଣନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିକାଶ ନିମନ୍ତେ 5T ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀକି ପଠାଇଲେ। ନୂତନ ଯୋଜନାରେ ଦର୍ଶକମାନଙ୍କ ପାଇଁ ରହିବା, ବର୍ଷା ହେଲେ କରିବା ଅଡ଼ିଟୋରିୟମ ନୂତନ ଯୋଜନାରେ ଦର୍ଶକଙ୍କ ପାଇଁ ଗଲା। ଆଧୁନିକ ବଗିଚା, ଲ୍ୟାଣ୍ଡସ୍କେପିଂ, ଟନେଲ, ଆକ୍ୱାରିୟମ ଗଲା।
ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହବା ପାଇଁ
ଖାଲି ସେତିକି ନୁହଁ, କ'ଣ ହବ? ପୂର୍ବ ଅଞ୍ଚଳର ରୁ ଫୁଲକ ଜୀବନ ଏକ